ମୁଁ ଶୋଇଥିଲି। କିଏ ଡାକିଲା, କୁଆଡ଼େ ଗଲା, ଭାବୁକିରେ ମୋର ଭାଇର ଶଳା। ଆଉ କିଏ ଡାକିଲା, କୁଆଡ଼େ ଗଲା, ଭାବୁକିରେ ମୋର ଭାଇର ଶଳା। ଆଉ ଦିଅର ଗୋ ଦିଅର।
କିଲୋ, କୁଆଡେ?
ଏଇଠି ଦେଖ ମୋ ଦିଅର।
ତୋ ଦିଅର ଭିତରେ ହେଲାନି?
ହଲୋ।
କିରା କହୁଛୁ କଣ?
ଅନା, ମୋ ଦିଅରକୁ ଦେଖେ, କି ଦିଅର ନା ରାଜନିବାସଟା ଖାଇ ଦେଇଛି ଯେ ଖାଲି କଳ ପଳେଇକି ମା କରୁଛି, ମା କରୁଛି।
ତୋତେ ଖାଇଛି ଆଉ।
ମୋ ଟକା ଦିଅର ଗୋ ବହୁତ ସୁନ୍ଦର। ମୋ ଟକା ଦିଅର ଗୋ ବହୁତ ସୁନ୍ଦର। କାମ କରୁନାହିଁ ଇଞ୍ଜିନ ତାର। ଆଉ ନରମ କାଠି ପାରୁନି ଉଠି, ସ୍ୱାମୀ ପଳେଇଲେ କରେ ଚଉଠି। ଆଉ ମଉସା ଗୋ ମଉସା,
ମାଉସୀ।
ନଣନ୍ଦ ଡିଣ୍ଡା ଗୋ ଖୁଜେ ନୀତି ଭେଣ୍ଡା। ମୋ ନଣନ୍ଦ ଡିଣ୍ଡା ଗୋ ଖୁଜେ ନୀତି ଭେଣ୍ଡା। ବୁଟି ବାଗିରି ଷ୍ଟାଇଲ ମାରି ବଡ଼ ଲୋକକୁ ସେ ଉତ୍ତର କରି। ଆଉ ସଙ୍ଗାତେ ଗୋ ସଙ୍ଗାତେ, ଏ ଝିଅ, କେଉଁ ଆଡ଼େ ଯିବି, କି ବୁଦ୍ଧି କରିବି?
ହ୍ୟାଲୋ।
କେଉଁ ଆଡ଼େ ଯିବି, କି ବୁଦ୍ଧି କରିବି? ଆଉ ମଉସା ଗୋ ମଉସା।
ମାଉସୀ ଲୋ ମାଉସୀ।
ଆରେ ନାନୀ, ଟିକେ ଡାକୁଥିଲା, କିଏ ଡାକୁଥିଲା କିଲୋ?
ହ୍ୟାଲୋ। ଏଇ ପାଖେ କିଏ ଜଣେ ଡାକୁଥିଲେ।
କୋଉ ପଟେ?
ଏଇ ପଟେ ତ କଣ?
ଚାଲ ହେ ଚାଙ୍ଗ ଚାଙ୍ଗୁଲି ହେଲ।
କିଏ ଲୋ ଝିଅ?
ଅଲ।
ଏଇ ଇଆଡ଼େ
ମା ବୋଧେ ଏଇ ପୁଅର ଭାଇ ପଟେ କିଏ ଡାକୁଛି ଲୋ?
କିଲୋ, ଏଇଠେ ମଉସା ବୋଲଛି, ମଉସା ଗୋ।
ଏଇଠି କଣ ମଉସା ତମକୁ ନାଇଁ ପଡିକିରି କରୁଛି।
କିଲୋ ମଉସା, ଡାକୁଥିଲେ।
ଏ ନାନୀ।
କିଲୋ ଝିଅ, ପାଇଲୁନି?
ଏଇଠି ଲୋ, ଏଇପଟେ ଦେଖେ।
ଏଇଠେ ତ।
ପିଲା ଏଇଠି।
କିଲୋ, ତୋ ଘରଟା ଏଇଠେ।
ନା ପିଲା, ମୋ ଘରଟା ଏଇଠି। ଏଇଠି ଲୋ, ଇଆଡ଼େ ଦେଖେ। ନା, ଇଆଡ଼େ ତ ରାଣ୍ଡି ହଉଛି।
ହ୍ୟାଲୋ, ଏଟା ଚାଇନା ସେଟ୍। ଆମର ପ୍ଲେନ ସେଟ୍ ଯାଇଥିଲେ।
କିଲୋ, ଚାଇନା ସେଟଟା କେଡ଼ା?
ସେ ସେଇଆଡ଼େ ଯାଇଥିଲେ।
ପାଇବୁ କଣ ଚାଇଲୁ?
ମଉସା, ତୋ ସାଇଜ ଖୋଜି ଖୋଜି ଥକିଲୁ, ମିଳିଲେନି।
ଟିକେ ତା ଭାରେ ସାଇଡ କି।
ଏତିକି କି?
ହଁ।
କିଲୋ ଝିଅ, ଆଇଲୁ ଆଇଲୁ ଏଇଆଡ଼େ।
କୋଉଆଡ଼େ ଯିବି?
ଆଉ ଟିକେ ଆଗକୁ, ଆଉ ଟିକେ।
କିଲୋ, ଏଇ ଜଣଟା କି?
ସାଇଡରେ।
ଏଠି ଆମର ନୁହଁ।
ହେନା ହେନା, ତା ସାଇଡରେ।
କେଡ଼ା ପାର ଆଙ୍ଗୁଳି ହେଇଥିବ। ତୁ ରାଣ୍ଡି ଛୁଆ ଜାଣିନୁ କିଲୋ, ଠିକ ଗଲା ବେଳେ ଆଠ ଆଙ୍ଗୁଳି ଥିଲା, ଏବେ ପାର ଆଙ୍ଗୁଳି ହେଇଥିବ, ହେଟା ଜାଣିପାରୁନୁ।
ସାଇଡରେ ଜଣେ ଏ ହେ କେତେ କଣ ଛି ଛି ଛି। ବାହାରେ କିଏ ମ କୁଆଡ଼େ ଖାଲି
କିଲୋ, ପାଉଚୁ ପିଇଛି ବୋଧେ।
ବନ୍ଦ ଗୁହ ଖାଇଛି କି ପାଉଛୁ ଗୁହ?
ଦେଶୀ ମହୁଲି ଖାଇଥିବ। ହଁ।
ଦେଖିବା ମନରେ ଆଜ୍ଞା ଆଉ କାଉଣ୍ଟର।
ଚାଲିଲୁ।
ଏ ପ୍ରଧାନ।
ହଁ।
ଏବେ ମୁଁ ମାଗିନା ଦିଟା ଆଇଲେ କି?
ଆସିଲେ ସେ ଆଗରେ ଟିକେ ଅଛି ଦେଖେ।
କୁଆଡ଼େ ସେ କୁଆଡ଼େ ପଳେଇଲା ସେ?
ଏ ଅଛନ୍ତି ଆଗରେ ଟିକେ ମନକୁ ତ ନିଶାରେ ପଡ଼ିବ।
କେବେ ତ ନିଶା ହେଇଥିଲା ଯେ ଶୋଇ ପଡ଼ିଦେଲି ମୁଁ। ଏ ପ୍ରଧାନ।
ହଁ।
ହଁ, କେମିତି ଚିକିଣିଆ ହେଇଯାଇଛି ମାଗିନା?
ଆଉ ଚିକିଣିଆ ହେଇଛି ମାନେ ଖାଇନା ହାଡ଼ି ଆଣି ମାଗିନା ରୋଷେଇ ରହିଛି।
ଏ ପ୍ରଧାନ, ଆମ ହାଡ଼ି ଗୋଟେ ମାନ୍ୟ ଘର ଥିଲା କହି।
ହଁ।
ଟିକେ ମାନ୍ୟ ଘର ନଉଛି ତମ ଟିକେ ଅନନ୍ୟ। ଏ ମା ଭୟା ଭଲରେ ଥା, ଟିକେ ତୋ ପିଲା ଛୁଆକୁ ଖାଇବ ମା।
ତନି ଫୁଲ ପରି ଆଇସ ପା, ସଞ୍ଜା ଫୁଟି ସକାଳ ଯା, ମରିବା ଯାକେ ବଞ୍ଚିଥା, ଚକୁଳି ପିଠାରୁ ଚଉଠେ, ତୋତେରେ ରୁଗିଆ ଗୁନ୍ଥେ।
ଏରେ ଗୁରୁ ଜାନୁ।
ଆଜ୍ଞା।
ଏଟା କଣ ହେଇଛି ତ ପିଠା କରୁଛ ଥୋଇ ଦିଅ।
ଏ ପ୍ରଧାନ, ଦେଖିଦେଲ କି?
ହଁ।
କେଡ଼ା ଆମ ହାଡ଼ି ଯାତ୍ରା ଏଟା ମାନ୍ୟ ଘର।
ମାନ୍ୟ ଗୌର।
ଏରା ଯୋଉ ଆସି ନା ତ ବାହାର ଆସୁ। ଏରା ଆମର ଦେଇକି ଦେଖି
ହେଲା ତାହେଲେ ଭୂତ ମାଇଦେଲେ ଛଡ଼େଇ ଦେଇଥିବ।
ହଁ, ଏଇ ଭୂତ ଫୁତ ଉପରେ ଝାଡୁ ମାରି ଦେଇକି ଆଉ।
ଟିକେ ଯା, ଟିକେ କଥାବାର୍ତ୍ତା ହବ, ବେଶୀ ଟାଇମ ହେଇଗଲା।
ଯେ କଣ କଥା ହେବି, ଆମେ ତ ଯାଉଛୁ।
ଯିବ କୁଆଡ଼େ ଝାଡୁ କରିବ କିଏ?
ଝାଡୁ କରିକି ବି ଯିବୁ କଣ କି? ହଉ।
ମଦୁଆ ଖଳୁଆ ଜାତିରେ, ମଦୁଆ ଖଳୁଆ ଜାତି। ଛି, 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 ଛି। କଉଡୁ ବଣ୍ଡ ଗୁହ ଭାଷ ମାରୁଛି।
ନା। ଇନ୍ଦି ଗେଲ କରିବା ଆଜି ଯେ ତା ମଝି ଗୁଡା ବର୍ଷା ଯାକ ଉଠିବନି।